ଲୋକସଭାରେ ଆଗତ ହୋଇଛି ଏକକ ନିର୍ବାଚନ ବିଲ୍ ଏବଂ ସପକ୍ଷରେ ବିପକ୍ଷରେ ଭୋଟ ପଡ଼ିଛି। ଇଲେକ୍ଟ୍ରୋନିକ୍ ଭୋଟିଂ ହେଇଥିଲା। ବର୍ତ୍ତମାନ କିଛି ସାଂସଦ ଯେଉଁମାନେ ଆପତ୍ତି ଉଠାଇଥିଲେ, ଦ୍ୱନ୍ଦ୍ୱ ରଖିଥିଲେ ନିଜର ଭୋଟକୁ ନେଇକି, ନିଜର ମତକୁ ନେଇକି, ତାପରେ ପୁଣି ଥରେ ରିଭୋଟିଂ ହେଉଛି। ଯେଉଁମାନେ କେବଳ ଦ୍ୱନ୍ଦ୍ୱ ରଖିଥିଲେ ତାଙ୍କୁ ନେଇକି ରିଭୋଟିଂ ହେଉଛି ଏବଂ ଚିଟ୍ ମାଧ୍ୟମରେ ସେମାନେ ନିଜର ମତ ରଖୁଛନ୍ତି। ଏକକ ନିର୍ବାଚନ ବିଲ୍କୁ ନେଇକି ସେମାନେ ସମର୍ଥନରେ ଅଛନ୍ତି ନା ବିରୋଧରେ ଅଛନ୍ତି। କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ହେଇଥିଲା, ସେ ଭୋଟିଂରେ 220 ଭୋଟ ସପକ୍ଷରେ ପଡ଼ିଥିଲା ଏବଂ 149ଟି ଭୋଟ ପଡ଼ିଥିଲା ବିପକ୍ଷରେ। ଏବେ ରିକାଉଣ୍ଟିଂ ହେବ ଏବଂ ତାପରେ ଜଣାପଡ଼ିବ କି ବାସ୍ତବରେ କେତେ ଭୋଟ ସପକ୍ଷରେ ଯାଉଛି, ବିପକ୍ଷରେ କେତେ ଭୋଟ ଯାଉଛି। ସେପଟେ ଅମିତ ଶାହ କହିଛନ୍ତି କି ୟାକୁ ନେଇକି ସବିଶେଷ ଚର୍ଚ୍ଚା ହେବ। ଆଇନ ମନ୍ତ୍ରୀ କହିଲେ କି ଜେପିସିକୁ ପଠାଯାଉଛି, ସେଇଠି ମଧ୍ୟ ଚର୍ଚ୍ଚା ଓ ଆଲୋଚନାର ଆବଶ୍ୟକତା ରହୁଛି। ବିରୋଧୀ କହୁଛନ୍ତି ଏ ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ। ଆଇନ ମନ୍ତ୍ରୀ କହିଲେ କି ସମ୍ବିଧାନର ମୂଳ ଢାଞ୍ଚାରେ ଆମେ କୌଣସି ପ୍ରକାର ଛେଡ଼ଛାଡ଼ କରିବୁ ନାହିଁ। ଆମେ ଆଲୋଚନା କରୁଛୁ ୟାକୁ ନେଇ। ସ୍ତମ୍ଭକାର ଆମ ସହିତ ଯୋଡ଼ି ହୋଇଛନ୍ତି ଭାଲଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀ ଷଡ଼ଙ୍ଗୀ, ଆପଣ କହୁଥିଲେ କି ଏକଛତ୍ରବାଦ ଆଡ଼କୁ ଦେଶ ପଳାଇଯିବ ଯଦି ଏକ ଦେଶ ଏକ ନିର୍ବାଚନ ଲାଗୁ ହେବ। କିନ୍ତୁ ସାର୍, ଯେଉଁ ଖର୍ଚ୍ଚ କଥା କହୁଥିଲେ, ଆମେ 2019ରେ ଦେଖିଲୁ 6500 କୋଟି ଲୋକସଭା ନିର୍ବାଚନ ଖର୍ଚ୍ଚ ହେଲା। 2024ରେ ଦେଖିଲୁ ସେ ଖର୍ଚ୍ଚ 10,000 କୋଟିକୁ ପାର ହେଇଗଲା ଏବଂ ଏ ଖର୍ଚ୍ଚ କମିଯିବ ଆପଣ ଭାବୁନାହାନ୍ତି କି? ଯଦି ଏକ ସାଙ୍ଗରେ ଗୋଟିଏ ରାଜ୍ୟରେ ଲୋକସଭା ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉଛି ସାଇମଲ୍ଟେନିୟସଲି, ଖର୍ଚ୍ଚ କାଟ ଖାଇବ ଏବଂ ସେ ଖର୍ଚ୍ଚକୁ ହୁଏତ ବିକାଶ ଦିଗରେ ଆଗେଇ ନିଆଯାଇପାରିବ।
ନାଇଁ, ଆପଣ ଦେଖନ୍ତୁ, ମୁଁ ଏବେ ଗୋଟେ ତଥ୍ୟ ଦେଖୁଥିଲି। ଆପଣ 2019ର ଯେଉଁ ଇଲେକ୍ସନ ହେଇଥିଲା, ସେଥିରେ ମୋଟ ଖର୍ଚ୍ଚ ହେଇଥିଲା ଇଲେକ୍ସନ କମିଶନଙ୍କର 16,255 କୋଟି। ତାକୁ ଯଦି ବାର୍ଷିକ ହିସାବରେ କୁହାଯିବ, ବର୍ଷକୁ ଥରେ କୁହାଯିବ, ବର୍ଷ ହିସାବରେ ପକାଯିବ, ତାହେଲେ 3251 କୋଟି। ସେଇ 3251 କୋଟିରୁ 300 କୋଟି ଯାଉଛି ଇଲେକ୍ସନ କମିଶନଙ୍କର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ, 1916 କୋଟି ଟଙ୍କା ଯାଉଛି ତାଙ୍କର ଇଲେକ୍ସନକୁ ପରିଚାଳନା ଖର୍ଚ୍ଚ ଏବଂ 1035 କୋଟି ଟଙ୍କା ହେଉଛି ଇଭିଏମ୍ ଖର୍ଚ୍ଚ। ତାର ତ ଇଭିଏମ୍ ଖର୍ଚ୍ଚ ହେଉଛି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ। ଇଭିଏମ୍ ଖର୍ଚ୍ଚ ବର୍ତ୍ତମାନ ଯଦି ସାଇମଲ୍ଟେନିୟସ୍ ଇଲେକ୍ସନ ହେବ, ତାହେଲେ ଯେତେ ଇଭିଏମ୍ ବର୍ତ୍ତମାନ ଅଛି, ଇଭିଏମ୍ ମେସିନ୍ ସଂଖ୍ୟା 3 ଗୁଣ କରିବାକୁ ପଡ଼ିବ। 3 ଗୁଣ ଖର୍ଚ୍ଚ ହେଲେ ଖର୍ଚ୍ଚଟା ବଢ଼ୁନି କି? ଯଦି ସାଇମଲ୍ଟେନିୟସ୍ ଇଲେକ୍ସନ ହେଲେ ଖର୍ଚ୍ଚ କମିବ, ତାହେଲେ ଇଭିଏମ୍ ତ ସଂଖ୍ୟା ବଢ଼ିବ। ତେଣୁ କଥା ହେଉଛି, ଏଇଟା ହେଉଛି ଗୋଟେ ଯୁକ୍ତି ନୁହେଁ। କାଲି ସକାଳୁ କିଏ ଯଦି କହିବ ଯେ ନିର୍ବାଚନ ହେଲେ ପଇସା ଖର୍ଚ୍ଚ ହେଉଛି, ତେଣୁ ନିର୍ବାଚନ ନ କରିକିରି ଏକଛତ୍ରବାଦୀ ବ୍ୟବସ୍ଥା କରିଦେବା, ଏଇଟା କ'ଣ ଯୁକ୍ତିଯୁକ୍ତ? ତେଣୁ କଥା ହେଉଛି, ଖର୍ଚ୍ଚଟା କଥା ନୁହେଁ, ଖର୍ଚ୍ଚଟା ବି ବଡ଼ ନୁହେଁ। ଆପଣ ଯେମିତି ଦେଖାଉଛନ୍ତି ଖର୍ଚ୍ଚଟା, ଆକ୍ଚୁଆଲି ନିର୍ବାଚନ ପରିଚାଳନା ଖର୍ଚ୍ଚ ବଡ଼ ନୁହେଁ।
କିନ୍ତୁ ସାର୍, ସବୁ ସମୟରେ ଯେତେବେଳେ ଫେଜ୍ ୱାଇଜ୍ ଫେଜ୍ ଇଲେକ୍ସନ ହେଉଛି, ଆଟେନସନ ସମସ୍ତଙ୍କର ଇଲେକ୍ସନ ସମୟରେ ରହୁଛି, ନେତାମାନେ ସେଥିରେ ବ୍ୟସ୍ତ ରହୁଛନ୍ତି, ଠିକ୍ ଇଲେକ୍ସନ ପୂର୍ବରୁ ଫ୍ରିବିଜ୍ ଗୁଡ଼ିକୁ ଆନାଉନ୍ସ କରୁଛନ୍ତି।
ବଡ଼ ଖର୍ଚ୍ଚ ହେଉଛି
ତ କଣ୍ଟିନ୍ୟୁଅସ୍ ଇଲେକ୍ସନ ମୋଡରୁ ଦେଶ ହଟି ଗୋଟେ ସମୟରେ ପରମାନେଣ୍ଟ ଇଲେକ୍ସନ ମୋଡକୁ ଆସିବ, ଇଏ କ'ଣ ଖରାପ?
ଆଜ୍ଞା, ଗୋଟିଏ ସମୟରେ ଗୋଟିଏ ରାଜ୍ୟରେ 5 ବର୍ଷକୁ ଦୁଇଟି ଇଲେକ୍ସନ ହେବ। ଆଉ କେତୋଟି ଇଲେକ୍ସନ ହେବ? ଆପଣ ଲୋକସଭା ଇଲେକ୍ସନ ହେବ, ବିଧାନସଭା ଇଲେକ୍ସନ ହେବ, ଏ ଦୁଇଟି ମେଜର ଇଲେକ୍ସନ। ଏ ଦୁଇଟି ଇଲେକ୍ସନ ହେଲେ ଆପଣଙ୍କର ଦୁଇଥର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଦୁଇଥର ଧରନ୍ତୁ ନିର୍ବାଚନ କମିଶନ ଯଦି ଆହୁରି ଚାହିଁବେ, ଏଇ ଯେଉଁ ଅବଧିକୁ, ନିର୍ବାଚନର ଅବଧିଟାକୁ ବି କମେଇ ଦେଇପାରିବେ। ଆମର ଯେମିତି ଓଡ଼ିଶାରେ ଏଥର ଚାରିଥରରେ ଚାରିଟା ଫେଜ୍ରେ ହେଲା, କିନ୍ତୁ ଓଡ଼ିଶାଠୁ ଆହୁରି ଅଧିକ ସଂଖ୍ୟା ଥିବା ତାମିଲନାଡ଼ୁରେ କି ଆନ୍ଧ୍ରରେ ଗୋଟିଏ ଫେଜ୍ରେ ଇଲେକ୍ସନ ହେଇପାରିଲା, ଗୁଜୁରାଟରେ ଗୋଟିଏ ଫେଜ୍ରେ ଇଲେକ୍ସନ ହେଇପାରିଲା। ତେଣୁ ଗୋଟିଏ ଫେଜ୍ରେ ଇଲେକ୍ସନ ବି କରିହେବ, ତା ଫଳରେ ଖର୍ଚ୍ଚ ବି କମିବ, ଆପଣଙ୍କର ନିର୍ବାଚନ ଅବଧି କମିବ, ମୋଡାଲ କୋଡ ଅଫ୍ କଣ୍ଡକ୍ଟର ଯୋଉ ଅବଧିଟା ବି କମି।
କିନ୍ତୁ ସାର୍, ଯେତେବେଳେ ବାରମ୍ବାର ମଡେଲ କୋଡ ଅଫ୍ କଣ୍ଡକ୍ଟ ଲାଗିବ, ଯୋଉ ପଲିସି ଗୁଡ଼ିକ ସେ ହାମ୍ପର ହେବ, ବିକାଶ କାମ ପ୍ରଭାବିତ ହେବ, ଆପଣ ଭାବୁନାହାନ୍ତି?
ବିକାଶ କ'ଣ ଗୋଟିଏ ମାସରେ ବାଧିତ ହେଇଗଲା? ବିକାଶ ପାଇଁ ଆଉ 300 ଆପଣଙ୍କର 5 ବର୍ଷରୁ ଗୋଟିଏ ମାସ କି 2 ମାସରେ ବିକାଶ କ'ଣ ବାଧିତ ହେଇଯାଉଛି? ତେଣୁ ଏଇଟା ହେଉଛି ଗୋଟେ, ପ୍ରକୃତରେ କହିବାକୁ ଗଲେ ଏଇଟା ହେଉଛି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଇଟା ହେଉଛି ଗୋଟେ ଯୁକ୍ତି, ପ୍ରକୃତ ଯୁକ୍ତି ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ମୁଁ କହିଲି ଆପଣଙ୍କୁ
କାହିଁକି ସାର୍ ଆପଣ ଭାବୁଛନ୍ତି କି ଏଭଳି ଏକ ବିଷୟକୁ ନେଇକି କି ଏକ ଦେଶ ଏକ ନିର୍ବାଚନ, ଯାହାକୁ ନେଇକି ବହୁତ ଗୁଡ଼ିଏ ଆହ୍ୱାନ କେନ୍ଦ୍ର ସରକାରଙ୍କ ନିକଟରେ ରହିଛି, ବର୍ତ୍ତମାନ ସଂଖ୍ୟା ବି ନାହିଁ, ଆବଶ୍ୟକୀୟ ସଂଖ୍ୟା ନାହିଁ, ସେ ସମୟରେ ବିଲ୍ ଆଣୁଛନ୍ତି, କିନ୍ତୁ ସରକାର ଚାହୁଁଛନ୍ତି କି ଆମେ ଏଭଳି ଏକ ପ୍ରସଙ୍ଗ ଆଣି ଭୁଆଁ ବୁଲେଇବୁ ଦେଶବାସୀଙ୍କୁ, ଆପଣ କାହିଁ ଭାବୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଡାଇଭର୍ଟ କରିବା ପାଇଁ ଲୋକଙ୍କର ଦୃଷ୍ଟିକୁ। ଆପଣ ପାର୍ଲାମେଣ୍ଟରେ ଯୋଉ ପ୍ରକାର ଚାଲିଛି, ବିରୋଧୀ ଦଳମାନେ ଯୋଉ ପ୍ରକାର ଆଟାକ୍ କରୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରସଙ୍ଗ ଆସୁଛି, ତାକୁ ଡାଇଭର୍ଟ କରିବା ପାଇଁ ସରକାର ନିଶ୍ଚିତ ରୂପେ ଏଇଟା ଗୋଟେ ବାଣ ଛାଡୁଛନ୍ତି ଯେ ଲୋକ ଯେମିତି ଏଇଟା ନେଇକି ଚର୍ଚ୍ଚା କରିବେ। କିନ୍ତୁ ପ୍ରକୃତରେ ଏଇଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ। ସରକାର ଭଲ ରୂପେ ଜାଣିଛନ୍ତି ତାଙ୍କର ମେଜରିଟି ନାହିଁ।
ଏବଂ ସମ୍ବିଧାନକୁ ସଂଶୋଧନ କରିପାରିବେନି।
ସାର୍, ଇଏ ବି କ୍ୟୁରିଓସିଟି ଭିତରେ ରହୁଛି କି ପ୍ରଶ୍ନ ମୋର ମୂଳରେ ବି ରହୁଛି କି ଏବେ ସମୟରେ କାହିଁକି ଆଣିଲେ?
ଦ୍ୱିତୀୟ କଥା ହେଉଛି
ପୂର୍ବ ଟର୍ମରେ ବି ତ ଏନଡିଏ ସରକାର ଆଣିପାରିଥାନ୍ତେ ବିଲ୍କୁ, ଯୋଉ ସମୟରେ ସଂଖ୍ୟା ଥିଲା। କିନ୍ତୁ ଏବେ ସଂଖ୍ୟା ନାହିଁ, ଏବେ କାହିଁକି ବିଲ୍ ଆସିଲା?
ସେଇଟା ହିଁ ସେଇଟା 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 ତ ସରକାରଙ୍କର, ଏଇଟା ତ ସରକାରଙ୍କ ଉଦ୍ଦେଶ୍ୟକୁ ପ୍ରତିଫଳିତ କରୁଛି। ସରକାରଙ୍କର ପ୍ରକୃତରେ ଯଦି ଆଣିବାର ଥିଲା, ତାହେଲେ 2019ରୁ 24 ଭିତରେ ଆଣିପାରିଥାନ୍ତେ କି 14ରୁ 19 ଭିତରେ ଆଣିପାରିଥାନ୍ତେ। ଯେତେବେଳେ ତାଙ୍କର ଅବସଲ୍ୟୁଟ୍ ମେଜରିଟି ଥିଲା, ସେତେବେଳେ ସେମାନେ ଆଣିଲେନି। ବର୍ତ୍ତମାନ ଯେତେବେଳେ ସେମାନେ କହିବାକୁ ଗଲେ ଏମାନେ ସମ୍ପୂର୍ଣ୍ଣ ମେଜରିଟି ବିଜେପିର ନାହିଁ, ତେଣୁ ମେଣ୍ଟଭୁକ୍ତ ଦଳମାନଙ୍କ ସହିତ ମିଶିକି ଗୋଟେ ମେଣ୍ଟ ସରକାର ହେଇଛି, ଏ ସମୟରେ ଆଣୁଛନ୍ତି। ଏଇଟା କେବେ ବି ସେମାନେ ପାସ୍ କରିପାରିବେ କି? ପାସ୍ କରିପାରିବେନି। ଆଜି ସେଥିପାଇଁ ସେମାନେ ନେଲେ, କମିଟିକୁ ନେଇଗଲେ, ଷ୍ଟାଣ୍ଡିଂ କମିଟିକୁ ନେଲେ ଏଥିପାଇଁ ଯେ ସହମତି ଆସୁନି ବୋଲି, ବିରୋଧ ହେଉଛି ବୋଲି। ତେଣୁ ବିରୋଧୀ ଦଳମାନେ, ଆପଣଙ୍କର ରାଜନୈତିକ ଯଦି ସହମତି ହେଉନି, ତାହେଲେ ତାକୁ ଜବରଦସ୍ତି ଗୋଟେ ଇସ୍ୟୁଟା ଲଦେଇବାର ଅର୍ଥ ହେଉଛି ଦେଶରେ ରାଜନୈତିକ ବିଭାଜନ ବଢ଼ିବ, ଅସନ୍ତୋଷଟା ବଢ଼ିବ। ଆପଣ ଜବରଦସ୍ତି ଗୋଟେ, ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ ଅଛି, ତ ଆପଣ ଲୋକଙ୍କୁ ବୁଝାନ୍ତୁ, ରାଜନୈତିକ ଦଳମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ। ସେ କଥା ନ କରି ଆପଣ ଯଦି ଏକଛତ୍ରବାଦୀ ଭାବରେ ଆଣିକି ଥୋଇଦେବେ ଗୋଟେ, ଯେମିତି ଆପଣଙ୍କର ତିନିଟା କୃଷି ବିଲ୍କୁ ଆଣିଲେ, ଆଇନ ପାସ୍ କରିଦେଲେ, ଦେଶର ଚାଷୀମାନଙ୍କର ମତାମତ ନିଆଗଲାନି, ପରେ ଚାଷୀମାନେ ଆନ୍ଦୋଳନ କରିକି ବାଧ୍ୟ କଲେ ସରକାରଙ୍କୁ ପ୍ରତ୍ୟାହାର କରିବା ପାଇଁ। ଏଭଳି ଏକ ପରିସ୍ଥିତି, ସରକାର ଗୋଟେ କନଫ୍ରଣ୍ଟେସନର ରାଜନୀତି କରୁଛନ୍ତି, ଯାରି ଫଳରେ ଏହି ବିଲ୍ ଆଗକୁ କାର୍ଯ୍ୟକାରୀ ହୋଇପାରିବନି ଏବଂ ରାଜନୈତିକ ସହମତି ନାହିଁ। ଭାରତର ବିବିଧତାକୁ ଦେଖିକିରି ସରକାର ଏଟାକୁ ଆଣିବା କଥା ନୁହେଁ। ଯେମିତି ଗୋଟିଏ ଦେଶ ଗୋଟିଏ ଭାଷା ହେଇପାରିବନି ଆମ ଦେଶରେ, ଗୋଟିଏ ଦେଶ ଗୋଟିଏ ଧର୍ମ ହେଇପାରିବନି, ଗୋଟିଏ ଦେଶ ଗୋଟିଏ ପାର୍ଟି ହେଇପାରିବନି, ସେମିତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବି ହେଇପାରିବନି। ତେଣୁ ଯେଉଁମାନେ ହେଇପାରିବ ବୋଲି ଚେଷ୍ଟା କରୁଛନ୍ତି, ଲଦିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ଗୋଟେ ଏକଛତ୍ରବାଦୀ ମାନସିକତାକୁ ଦର୍ଶାଉଛି। ଏବଂ ଆଜିର ଦିନରେ ଯେହେତୁ ସହମତି ନାହିଁ, ସରକାର ଆକୁ ଆଗକୁ ନେବା କଥା ନୁହେଁ, ବରଂ ଅନ୍ୟାନ୍ୟ ବହୁତ ସମସ୍ୟା ଅଛି, ବହୁ ପ୍ରସଙ୍ଗ ଅଛି, ତା ଉପରେ ସରକାର ଯଦି ଆଗ ଚର୍ଚ୍ଚା କରିବେ କି ତାକୁ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ଦେଶର ଉନ୍ନତି ପାଇଁ ଭଲ ହେବ। ସେ କଥା ନ କରିକିରି ଏଭଳି ଗୋଟେ ଅବାସ୍ତବ କଥାକୁ ଲାଗୁ କରିବା, ଏଇଟା ହେଉଛି କେନ୍ଦ୍ରୀକରଣକୁ ଏବଂ ଫେଡେରାଲିଜମର ଇଏ ବିରୋଧୀ। ଅଧିକରୁ ଅଧିକ କେନ୍ଦ୍ରୀକରଣ କରିବ, କେନ୍ଦ୍ର ସରକାରର କ୍ଷମତା ଅଧିକ ଦେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଜିଏସଟି କ'ଣ ହେଲା? ଟ୍ୟାକ୍ସରେ ଯେଉଁ ରାଜ୍ୟ ସରକାରମାନଙ୍କର ଟ୍ୟାକ୍ସ କରିବାର ଯେଉଁ ଅଧିକାର ଥିଲା, ତାକୁ ଛଡ଼େଇ ନିଆଗଲା। ରାଜ୍ୟ ସରକାରମାନେ ମଧ୍ୟ ବର୍ତ୍ତମାନ କେନ୍ଦ୍ରର ଦୟାରେ ଚାଲିଛନ୍ତି ଟ୍ୟାକ୍ସ ପାଇଁ ଜିଏସଟି ଜରିଆରେ। ସେମିତି ବର୍ତ୍ତମାନ ଯଦି କାଲି ସକାଳକୁ ଏଇ ଏକ ଦେଶ ଏକ ନିର୍ବାଚନ କରାଯିବ, ଯାହାଫଳରେ 6 ମାସ କି ବର୍ଷେ ପରେ କି 2 ବର୍ଷ ପରେ ଯଦି ଗୋଟେ ସରକାର ଭାଙ୍ଗିଗଲା, ତାହେଲେ ସିଏ ବଳକା ସମୟ ଆପଣଙ୍କର କେନ୍ଦ୍ର ସରକାର ଅଧୀନରେ ଶାସନ ଚାଲିବ। ତାହେଲେ ଇଏ କ'ଣ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର କି? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି ଏକଛତ୍ରବାଦୀ ବା ଏଭଳି ଗୋଟିଏ ପାର୍ଟିକୁ ସୁହାଇଲା ଭଳି କାର୍ଯ୍ୟକ୍ରମ କରିବା, ସେଇଟା ଆଦୌ ଉଚିତ ନୁହେଁ। ତେଣୁ ମୁଁ ଭାବୁଛି ସରକାର ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସହମତି ଆସିବନି, ଆକୁ ଆଗକୁ ନେଇପାରିବେନି, ସେତେବେଳେ ସରକାରଙ୍କର ବୁଝିବେ।